ମୁଁ ଆଜି ଆପଣଙ୍କୁ ପିଷ୍ଟନ କେମିତି ଚେଞ୍ଜ କରାଯାଏ ସେଇଟା ଆପଣଙ୍କୁ ଶିଖେଇବି। ଏ ପିଷ୍ଟନଟା ଦେଖନ୍ତୁ କେମିତି ଖରାପ ହେଇଯାଇଛି। ଜଣେ ଭଉଣୀଙ୍କର ମେସିନ୍ଟି ପିଷ୍ଟନଟି ଖରାପ ହେଇଯାଇଛି, ମୋତେ ଡାକିଛନ୍ତି ନୂଆ ପିଷ୍ଟନଟେ ଚେଞ୍ଜ କରିବା ପାଇଁ। କିଭଳି ଭାବରେ ନୂଆ ପିଷ୍ଟନକୁ ଚେଞ୍ଜ କରାଯାଉଛି, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ। ଫାଷ୍ଟ କ'ଣ କରିବେ ଦେଖନ୍ତୁ, ଏଇଟା କୁହାଯାଏ ହପର। ଏ ହପରଟାକୁ ଫାଷ୍ଟ ଆପଣ ଖୋଲିକି ବାହାର କରିଦେବେ। ଦେଖନ୍ତୁ ହପରଟିକୁ କିଭଳି ଭାବରେ ତାକୁ ଖୋଲାଯାଉଛି। ବାସ୍, ସେତିକି ଲୁଜ୍ କରନ୍ତୁ। ଆର ପଟେ ସେଇଭଳି ଭାବରେ ଆଉ ଗୋଟେ ସ୍କ୍ରୁ ଅଛି। ଦୁଇଟା ଯାକ ସ୍କ୍ରୁକୁ ପ୍ରଥମେ ଏମିତି ଲୁଜ୍ କରିଦେବେ। ତାପରେ ଦେଖନ୍ତୁ କିଭଳି ଭାବରେ ଇଏଟାକୁ ବାହାର କରିଦେଲେ ଆମର ହପରଟାକୁ। ଏବେ କ'ଣ କରାଯାଉଛି ସେଇଟା ଆପଣ ଦେଖନ୍ତୁ। ଏବେ ମୁଁ କ'ଣ କରିବି, ଯେହେତୁ ମୁଁ ପିଷ୍ଟନଟାକୁ କାମ କରି ଲଗେଇବି ନୂଆ ପିଷ୍ଟନଟା, ଫାଷ୍ଟ ଆମର ଏଇଟାକୁ କୁହାଯାଏ ସେନ୍ସର ପ୍ୟାନେଲ୍। ଏ ସେନ୍ସର ପ୍ୟାନେଲଟାକୁ ମୁଁ ଫାଷ୍ଟ ତାକୁ ଆର ପଟକୁ ଲୁଜ୍ କରିକି ରଖିଦେବି। ଏଇ ନଟଟିକୁ ଦେଖନ୍ତୁ, ଏଇ ବୋଲ୍ଟଟି ଲୁଜ୍ କଲେ ଏଇଟା ଲୁଜ୍ ହେଇଯିବ ଏବଂ ସେନ୍ସର ଦେଖନ୍ତୁ ଏଇଭଳି ଭାବରେ ଆପଣ କ'ଣ କରିବେ, ସେନ୍ସର ପ୍ୟାନେଲଟିକୁ ଏପଟକୁ ସାଇଡ଼୍ କରିଦେବେ। ତାପରେ ମୁଁ କ'ଣ କରିବି ଦେଖନ୍ତୁ, ଆପଣ ଫାଷ୍ଟ କ'ଣ କରିବେ ଦେଖନ୍ତୁ, ଆମର ଏଇଟା କୁହାଯାଏ ଟୋଟାଲ ପିଷ୍ଟନର ସେଟ୍, ପିଷ୍ଟନ ଆଉ ଏଇଟା କୁହାଯାଏ ପ୍ରେସର ବୋଲ୍ଟ। ଏଇଟାକୁ ବର୍ତ୍ତମାନ ମୁଁ କ'ଣ କରିବି, ପ୍ରେସର ବୋଲ୍ଟଟାକୁ ପୁରା ମାଇନସ୍ କରିବି। ବର୍ତ୍ତମାନ ଯେଉଁଟା ପ୍ଲସ୍ ଅଛି ତାକୁ କିଭଳି ଭାବରେ ମାଇନସ୍ କରାଯାଉଛି ସେଇଟା ଆପଣ ଦେଖନ୍ତୁ। ବର୍ତ୍ତମାନ ମୁଁ ତାକୁ ପୁରା ମାଇନସ୍ କରିବି। ଦେଖନ୍ତୁ କିଭଳି ଭାବରେ ମୁଁ ତାକୁ ମାଇନସ୍ କରୁଛି। ସମ୍ପୂର୍ଣ୍ଣ ତାକୁ ମାଇନସ୍ କରିଦିଅ। ଦେଖନ୍ତୁ କିଭଳି ଭାବରେ ମାଇନସ୍ କରାଯାଉଛି। ଦେଖନ୍ତୁ ମୁଁ ବର୍ତ୍ତମାନ ପ୍ରେସର ବୋଲ୍ଟଟିକୁ ମାଇନସ୍ କରିଦେଇଛି। ବର୍ତ୍ତମାନ କ'ଣ କରିବି ଦେଖନ୍ତୁ, ଏଇଟାକୁ ଏଇ ନଟ୍ ବୋଲ୍ଟଟିକୁ ପ୍ରଥମେ ମୁଁ ଖୋଲିବି। ଖୋଲିଲେ ମୋର ପିଷ୍ଟନର ସେଟ୍ଟା ସମ୍ପୂର୍ଣ୍ଣ ରୂପରେ, ପିଷ୍ଟନ ରଡ଼୍ କୁହାଯାଏ ଏଟାକୁ, ସ୍ଲାଇଡର ଏବଂ ପ୍ରେସର ବୋଲ୍ଟ, ଏ ସମ୍ପୂର୍ଣ୍ଣ ରୂପରେ ମୁଁ ତାକୁ କାଢ଼ିଦେବି। ଏଇଟାକୁ ବର୍ତ୍ତମାନ ବାହାର କରିବାକୁ ପଡ଼ିବ ଏଇ ବୋଲ୍ଟଟିକୁ। ଦେଖନ୍ତୁ କିଭଳି ଭାବରେ ମୁଁ ଏଇ ବୋଲ୍ଟଟିକୁ ବାହାର କରୁଛି। ଦେଖନ୍ତୁ ପ୍ରଥମେ ସେଠି ଗୋଟେ ଜାମ୍ ଦେବି। ହଁ, ଦେଖନ୍ତୁ କ'ଣ କରୁଛି। ଦେଖନ୍ତୁ ଆପଣ କ'ଣ କରିବେ, ଗୋଟେ ଏହିଭଳି ଗୋଟେ 19 ନମ୍ବରର ରିଙ୍ଗ ରେଞ୍ଚି ହେଉ କି ଗୋଟେ ସ୍ଲାଇ ରେଞ୍ଚି ହେଉ ଆପଣଙ୍କର ଆବଶ୍ୟକ ପଡ଼ିଥାଏ। ତାକୁ କ'ଣ କରିବି ଦେଖନ୍ତୁ, ଧର ଖୋଲ। ପ୍ରଥମେ ଏଇ ବୋଲ୍ଟଟିକୁ ମୁଁ ଲୁଜ୍ କରିବି। ଦେଖନ୍ତୁ କିଭଳି ଭାବରେ ଲୁଜ୍ କରୁଛି ମୁଁ। ଏଇଭଳି ଭାବରେ ସମ୍ପୂର୍ଣ୍ଣ ରୂପରେ ବୋଲ୍ଟଟିକୁ ଲୁଜ୍ କରିବି। ଏଇଟା ଲୁଜ୍ କରିସାରିକି କ'ଣ କରିବି, ଏ ସ୍ଲାଇଡରଟାକୁ ସମ୍ପୂର୍ଣ୍ଣ ରୂପରେ ମୁଁ ବାହାର କରିବି। ଦେଖନ୍ତୁ ବର୍ତ୍ତମାନ ମୋର ପିଷ୍ଟନର ରଡ଼୍ ଏବଂ ସ୍ଲାଇଡର ସମ୍ପୂର୍ଣ୍ଣ ରୂପରେ ବାହାରିଗଲା। ତାପରେ କ'ଣ କରିବି ଦେଖନ୍ତୁ, ତାପରେ ଏଇ ଯେଉଁ ଅଏଲ୍ କେନ୍ ଏଇଟାକୁ ବାହାର କରିଦେବେ, ନଚେତ ଏଇଟା ଭାଙ୍ଗିଯିବ। ଏଇଟାକୁ ପ୍ରଥମେ ମୁଁ ଏଇଟାକୁ ଏମିତି ଦେଖନ୍ତୁ, ତାପରେ ଏଟାକୁ ଅଏଲ୍ କେନ୍ଟିକୁ କାଢ଼ି ଦେଉଛି। ଏବେ କ'ଣ କରିବି ଦେଖନ୍ତୁ, ଆମର ଏଟାକୁ ହବ୍ର ବା ପିଷ୍ଟନ ବୋର୍ ପିଷ୍ଟନ ଲକ୍ କୁହାଯାଏ। ଏ ଲକ୍ଟିକୁ ମୁଁ ବର୍ତ୍ତମାନ ଫାଷ୍ଟ ବାହାର କରିବି। ଫାଷ୍ଟ ଏଇ ବଡ଼ ନଟଟିକୁ ବାହାର କରିବି। ଦେଖନ୍ତୁ ବଡ଼ ନଟଟିକୁ ଫାଷ୍ଟ ଢିଲା କରିବେ ଏମିତି। ନିଜ ଘରେ ଆପଣ ଚାହିଁଲେ ନିଜେ ବି ଆପଣ ଏଇଭଳି ଭାବରେ ପିଷ୍ଟନକୁ ଚେଞ୍ଜ କରିପାରିବେ। ତାପରେ କ'ଣ କରି ଦେଖନ୍ତୁ, ବର୍ତ୍ତମାନ ଏଇ ନଟଟିକୁ କାଢ଼ିଦେଲି। ତାପରେ ଦେଖନ୍ତୁ ଏଇ ଦୁଇଟି ଯାକ ବୋଲ୍ଟକୁ ମୁଁ କାଢ଼ିବି। ଇଏ 13 ନମ୍ବର ବୋଲ୍ଟ। ଏଇ ଦୁଇଟା ଯାକ ବୋଲ୍ଟକୁ ବର୍ତ୍ତମାନ ଲୁଜ୍ କରିବି। ଲୁଜ୍ କରିକି ହବ୍ଟିକୁ ଟୋଟାଲ ବାହାର କରିଦେବି। ବର୍ତ୍ତମାନ ଦେଖନ୍ତୁ ମୁଁ ଏ ଦୁଇଟି ଯାକ ବୋଲ୍ଟକୁ ବାହାର କରିଦେଲି। ବର୍ତ୍ତମାନ ଏଇଟାକୁ ମୁଁ ବାହାର କରି କିଭଳି ଭାବରେ ସେଇଟା ଆପଣ ଦେଖନ୍ତୁ। କ'ଣ କରି ଦେଖନ୍ତୁ, ଏଇ ହବ୍ର ଏଇ ଷ୍ଟାଣ୍ଡଟିକୁ ମୁଁ ବାହାର କରି ଦେଖନ୍ତୁ କିଭଳି ଭାବରେ ବାହାର କରୁଛି। ଏଇଟାକୁ ଫାଷ୍ଟ ଆପଣ ଏମିତି ଟିକେ ଫୁକିଦେବେ, ସେଇଟା ଲୁଜ୍ ହେଇଯିବ। ଦେଖନ୍ତୁ କିଭଳି ଭାବରେ ମୁଁ ତାକୁ ଫାଷ୍ଟ ଫୁକୁଛି। ଏଇଭଳି ଭାବରେ ଆପଣ ତାକୁ ଟିକେ ଟିକେ ବାଡ଼େଇବେ। ଏଇଭଳି ଭାବରେ ବର୍ତ୍ତମାନ ମୁଁ ଏଟା ବାହାର କରିଦେଲି ପିଷ୍ଟନର। ୟାକୁ ବାହାର କରିସାରିଲା ପରେ କ'ଣ କରିବି ଦେଖନ୍ତୁ, ଏପଟ ସାଇଡ଼୍ରେ ଦୁଇଟି ଏଲେନ୍ କି ବୋଲ୍ଟ ଅଛି, 4 ନମ୍ବର ଏଲେନ୍ କି ବୋଲ୍ଟ। ୟାକୁ ତାପରେ ମୁଁ ଲୁଜ୍ କରିକି ଏଟାକୁ ବାହାର କରିବି। କିଭଳି ଭାବରେ ବାହାର କରୁଛି ସେଟାକୁ ଆପଣ ଦେଖନ୍ତୁ।
ଏଭଳି ଭାବରେ ଆପଣ ଏଲେନ୍ କିଟାକୁ ବାହାର କରିବାକୁ ପଡ଼ିବ। ସେଇଟା ଆମର ଅଏଲ୍ ଷ୍ଟାଣ୍ଡ ଥିଲା, ତାକୁ କାଢ଼ିଲେ ତା ଭିତରୁ ଆମର ବୁସ୍ ଗୋଟେ ଅଛି, ସେ ବୁସ୍ଟାକୁ ବି ବାହାର କରାଯିବ। ଦେଖନ୍ତୁ, ଏମିତି ଆପଣ ବାହାର କରିବେ। ସେଇଭଳି ଭାବରେ ଦୁଇଟି ବର୍ତ୍ତମାନ ବୋଲ୍ଟ ମୋର ବାହାରିଗଲା। ତାପରେ ଏଇଟାକୁ କିଭଳି ଭାବରେ ବାହାର କରୁଛି, ସେଇଟା ଆପଣ ଦେଖନ୍ତୁ। ଗୋଟେ ସ୍କ୍ରୁ ଡ୍ରାଇଭରଟେ ଆଣିକି ଦେଖନ୍ତୁ, ଏଇଠି ଅଳ୍ପ ଟିକେ ଦେଇକି ତାକୁ ଏମିତି ଦେଖନ୍ତୁ କିଭଳି ଭାବରେ ତାକୁ ମୁଁ କରୁଛି। ଏମିତି କଲେ ସେଇଟା ବର୍ତ୍ତମାନ ବାହାରି ଆସିବ ଅଏଲ୍ ଷ୍ଟାଣ୍ଡଟିକୁ। ବର୍ତ୍ତମାନ ଦେଖନ୍ତୁ, ମୋର ଅଏଲ୍ର ଷ୍ଟାଣ୍ଡଟିକୁ ବାହାରି ଆସିଲା। ଇଏ ସିନା ବାହାରି ଆସିଲା, ତା ଭିତରେ ଦେଖନ୍ତୁ ଆମର ଗୋଟେ ବୋର୍ ଅଛି। ଏଠି ଦେଖନ୍ତୁ, ଆପଣ ଟିକେ ମାନେ ଦେଖିପାରୁଥିବେ, ଏ ବୋର୍ଟା ଏ ଭିତରେ ଏଇ ପର୍ଯ୍ୟନ୍ତ ଏତିକି ଖଣ୍ଡେ ବୋର୍ଟା ଅଛି। ମୁଁ ତାକୁ କ'ଣ କରିବି, କିଭଳି ଭାବରେ ସେଇଟା ବାହାର କରୁଛି, ଆପଣ ତାକୁ ଡିଟେଲ୍ସ ଭାବରେ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ତା ଭିତରେ ଏଇଟା ବୋର୍ଟା ଅଛି। ଏଇ ଯେଉଁ ଥାକଟା ଅଛି, ଏଇଟାକୁ ବୋର୍ କୁହାଯାଏ। ତା ଭିତରେ ଗୋଟେ ପାଇପ୍ ଭଳିଆ ଗୋଟେ ବୋର୍ଟାକୁ ସେଇଟାକୁ ଏଇଟାକୁ ମୁଁ ବାହାର କରିବି। କେମିତି ତାକୁ ବାଡ଼େଇକି ବାହାର କରୁଛି, ସେଇଟା ଆପଣ ଦେଖନ୍ତୁ। ଏଇଭଳି ଭାବରେ ଗୋଟେ ଆଣି ଦେଖନ୍ତୁ, ତାକୁ ଏମିତି ତାକୁ ବାଡ଼େଇବେ। ଏଇଭଳି ଭାବରେ ବାଡ଼େଇଲେ ସେଟା ଧୀରେ ଧୀରେ ବାହାରକୁ ବାହାରି ଆସିବ। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବେ, ୟା ଭିତରେ ଯେଉଁ ବୋର୍ଟା ଅଛି ମୁଁ ତାକୁ ବାହାର କରିବି। ତାକୁ କ'ଣ କରିବେ ଦେଖନ୍ତୁ, ଏମିତି ପାଇପ୍ଟାକୁ ଧରିବେ, ଏଇଟା ତାକୁ ବାଡ଼େଇବେ। ଦେଖନ୍ତୁ, ଏଇଭଳି ଭାବରେ ଏମିତି ବାଡ଼େଇକି ଦେଖନ୍ତୁ, ଏପଟେ ବୋର୍ଟା କେମିତି ବାହାରୁଛି। ଏମିତି ବାଡ଼େଇକି ତାକୁ ବୋର୍ଟାକୁ ସମ୍ପୂର୍ଣ୍ଣ ରୂପରେ ବାହାର କରିବାକୁ ପଡ଼ିବ। ଦେଖନ୍ତୁ କେମିତି ବାଡ଼େଇକି ବାହାର କରାଯାଉଛି। ଏମିତି ଗୋଟେ ମାର୍ତୁଲ ଆଣିକି ଦେଖନ୍ତୁ, ତାକୁ ବାଡ଼େଇବେ ଏଇଭଳି ଭାବରେ। ଦେଖନ୍ତୁ, ବର୍ତ୍ତମାନ ମୋର ଏଇଭଳି ଭାବରେ ବୋର୍ଟିକୁ ଆପଣ କାଢ଼ିଦେବେ। ତାପରେ ଆମେ କ'ଣ କରିବା, ନୂଆ ବୋର୍ଟିକୁ ଲଗେଇବା। କିଭଳି ଭାବରେ ନୂଆ ବୋର୍କୁ ଫିଟିଂ କରାଯାଉଛି, ସେଇଟା ଆପଣ ଦେଖନ୍ତୁ ଡିଟେଲ୍ସ ଭାବରେ। ଏବେ ମୁଁ କ'ଣ କରିବି ଦେଖନ୍ତୁ, ଏ ପିଷ୍ଟନ ରଡ଼ଟିକୁ ପ୍ରଥମେ ବାହାର କରିବି। ଏ ଯେଉଁ ପିଷ୍ଟନ ଅଛି, ଏ ପିଷ୍ଟନର ରଡ଼ଟିକୁ ପ୍ରଥମେ ବାହାର କରିବି। ବର୍ତ୍ତମାନ ପୁରୁଣା ବୋର୍ଟିକୁ କାଢ଼ି ଦେଇଛି, ପିଷ୍ଟନଟିକୁ ବି କାଢ଼ି ଦେଇଛି, ଅଏଲ୍ କ୍ୟାନ୍ଟିକୁ ବି କାଢ଼ି ଦେଇଛି। ବର୍ତ୍ତମାନ କ'ଣ କରିବି, ମୁଁ ନୂଆ ପିଷ୍ଟନଟା ଯେତେବେଳେ ଲଗେଇବି ବର୍ତ୍ତମାନ ମେସିନରେ, ମୁଁ ପ୍ରଥମେ ୟା ଭିତରଟିକୁ ସଫା କରିବି। ଏଇଭଳି ଭାବରେ ଆପଣ ଗୋଟେ କପଡ଼ାଟେ ଆଣିବେ। କପଡ଼ା ଆଣି କ'ଣ କରିବେ, ୟା ଭିତରେ ଦେଇଦେବେ। ଏମିତି ଦେଇକି ୟାକୁ ଭଲସେ ଏମିତି ଦେଖନ୍ତୁ, ମୁଁ କୋଉଭଳି ଭାବରେ ସଫା କରୁଛି ଦେଖନ୍ତୁ। ଏମିତି ସଫା କରିଦେବେ, ତା ଭିତରେ ଯେମିତି କୌଣସି ଶୁଖିଲା ମସଲା ରହିବ ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ କିଭଳି ଭାବରେ ପୁରା ବହୁତ ଭଲସେ ଦେଖନ୍ତୁ ସଫା କରିଦେଇଛି। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି ମସଲା ଅଛି, ଏଭଳି ଭାବରେ ସ୍କ୍ରୁ ଡ୍ରାଇଭର ରଖିକି ଆପଣ ଏଇଭଳି ଭାବରେ ଏମିତି ଟିକେ ମାରିଦେବେ, କାହିଁକିନା ତା ଏଥିରେ ଶୁଖିଲା ମସଲା ବି ରହିଯାଇଥାଇପାରେ। ତାକୁ ଆଉ ଥରେ ବି ଦେଖନ୍ତୁ ଭଲସେ ମୁଁ ତ କେମିତି ସଫା କରିଦେଉଛି କପଡ଼ା ଦେଇକି। ବର୍ତ୍ତମାନ ମୋର ଏଇଟା ସଫା ହେଇଗଲା। ସଫା ହେବା ସଙ୍ଗେ ସଙ୍ଗେ ଦେଖନ୍ତୁ ମୁଁ ବର୍ତ୍ତମାନ କ'ଣ କରୁଛି, ୟା ଭିତରେ ଯେଉଁ ଉପର ପଟେ ଦେଖନ୍ତୁ ଦୁଇଟା ହୋଲ୍ ଅଛି। ଏ ହୋଲ୍ଟିକୁ ଆପଣ ସବୁବେଳେ ପରିଷ୍କାର ରଖୁଥିବେ, ହୋଲ୍ଟା ଯେମିତି ସବୁବେଳେ ଖୋଲା ରହୁଥିବ, ଏଇଟା କେତେବେଳେ ବି ବନ୍ଦ କରିବେ ନାହିଁ। ତାପରେ ମୁଁ କ'ଣ କରିବି ଦେଖନ୍ତୁ, ବର୍ତ୍ତମାନ କ'ଣ କରିବି, ୟା ଉପର ପଟେ ଟିକେ ନାକୁ ଅଏଲ୍ ଦେବି, ଯେହେତୁ ତା ଭିତରଟା ମୋର ଶୁଖିଲା ଅଛି। ଦେଖନ୍ତୁ ଆପଣ, ମୋ ପାଖରେ ଯେହେତୁ ଗିଅର ଅଏଲ୍ ନାହିଁ କି ଗ୍ରୀସ୍ ନାହିଁ, ମୁଁ ଟିକେ ନଡ଼ିଆ ତେଲ ବି ଆପଣ ବି ଚାହିଁଲେ ଦେଇପାରିବେ। ଆପଣଙ୍କ ପାଖରେ ଯେକୌଣସି ତେଲ ଅଛି ଆପଣ ଦେଇପାରିବେ। ଏଠି ଦେଖନ୍ତୁ ମୁଁ ଦେଇଦେଲି। ବର୍ତ୍ତମାନ କ'ଣ କରିବି ଦେଖନ୍ତୁ, ତା ଭିତର ପଟେ ଦେଖନ୍ତୁ ଏଇଭଳି ଭାବରେ ନେଇକି ତାକୁ ମୁଁ ଅଏଲ୍ଟାକୁ କିଭଳି ଭାବରେ ମୁଁ ଦେଉଛି ଦେଖନ୍ତୁ। ଆପଣ ଏଇଭଳି ଭାବରେ ଅଏଲ୍ଟିକୁ ଭଲସେ ଦେବେ। ଦେଖନ୍ତୁ କିଭଳି ଭାବରେ ମୁଁ ଅଏଲ୍ଟା ଦେଲି କେତେ। ଏଇଭଳି ଭାବରେ ଆପଣ ପ୍ରଥମେ ଅଏଲ୍ଟିକୁ ଦେଇଦେବେ। ଦେଖନ୍ତୁ ଏଇଟା ମୋର ପୁରୁଣା ପିଷ୍ଟନ୍ ରଡ଼୍, ଇଏ ବର୍ତ୍ତମାନ ମୋର ଦେଖନ୍ତୁ ନୂଆ ପିଷ୍ଟନ୍ ରଡ଼୍। ଆପଣ ଡିଫରେଣ୍ଟ ଦେଖିପାରୁଥିବେ କେଉଁ ଭଳି ଭାବରେ ପୁରୁଣାଟା କ'ଣ ନୂଆଟା କ'ଣ। ଇଏ ଗଲା ପିଷ୍ଟନ୍ ରଡ଼୍। ତାପରେ ଦେଖନ୍ତୁ ଇଏ ବର୍ତ୍ତମାନ ୟାକୁ କୁହାଯାଏ ବୁସ୍। ଏଇଟା ପୁରୁଣା ବୁସ୍, ଏଇଟା ବର୍ତ୍ତମାନ ମୋର ନୂଆ ବୁସ୍ଟା। ଅଏଲ୍ କ୍ୟାନ୍ଟାକୁ ଦେଖନ୍ତୁ, ଇଏ ପୁରୁଣା ଅଏଲ୍ can, ଇଏ ମୋର ନୂଆ ଅଏଲ୍ can. ଏବେ ୟାକୁ ମୁଁ କିଭଳି ଭାବରେ ପୁରୁଣାଟିକୁ ଖୋଲିଲା ବେଳେ ଆପଣ ଦେଖିଲେ, ବର୍ତ୍ତମାନ ନୂଆଟିକୁ କେମିତି ମୁଁ ଫିଟିଂ କରୁଛି ଆପଣ ସେଇଟା ଡିଟେଲ୍ସ ଭାବରେ ଦେଖନ୍ତୁ। ପ୍ରଥମେ ଆପଣ କ'ଣ କରିବେ ଦେଖନ୍ତୁ, ସ୍ଲାଇଡରରେ କ'ଣ କରିବେ, ଫାଷ୍ଟ ନୂଆ ପିଷ୍ଟନଟିକୁ ଫିଟିଂ କରିବେ। ଆପଣ କ'ଣ କରିବେ ଦେଖନ୍ତୁ, ଏମିତି ଧରିବେ, ଏଠି ବୋଲ୍ଟଟା ଅଛି, ଏଇ ବୋଲ୍ଟରେ ଆପଣ ଫାଷ୍ଟ ଏଠି ଏମିତି ଦେଇଦେବେ। ଏଠି ଦେଇକି ଏଠି ନଟ୍ଟିକୁ ଟାଇଟ୍ କରିବେ। ଦେଖନ୍ତୁ ମୁଁ କିଭଳି ଭାବରେ ଟାଇଟ୍ କରୁଛି।
ଦେଖନ୍ତୁ, ମୁଁ ଏଇଭଳି ଭାବରେ ଟାଇଟ୍ କରି କରିକା ମୁଁ ପିଷ୍ଟନଟିକୁ ବର୍ତ୍ତମାନ ମୁଁ ତାକୁ ଫୁଲ୍ ଟାଇଟ୍ ତାକୁ କରିଦେଲି। ବର୍ତ୍ତମାନ ମୁଁ କ'ଣ କରିବି? ପିଷ୍ଟନଟିକୁ ମୁଁ ଟାଇଟ୍ କରିଦେଲି ଫାଷ୍ଟ। ତାପରେ କ'ଣ କରିବି? ପିଷ୍ଟନଟା ଲଗାଇ ସାରିଲା ପରେ ବୋର୍ଟାକୁ ଲଗେଇବି ୟା ଭିତରେ। ବୋର୍ କେଉଁଟାକୁ କୁହାଯାଏ? ଏଇଟାକୁ ବୋର୍ କୁହାଯାଏ। ଏଇଟା ମୋର ଗୋଟେ ନୂଆ ବୋର୍। ଏଇ ନୂଆ ବୋର୍ଟାକୁ ଆପଣ ଯେତେବେଳେ ଲଗେଇବେ, ଫାଷ୍ଟ କ'ଣ କରିବେ ଦେଖନ୍ତୁ, ଟିକେ ଅଏଲ୍ ଦେଇଦେବେ। କିଭଳି ଭାବରେ ଅଏଲ୍ ଦେବେ ଆପଣ ଦେଖନ୍ତୁ। ଟିକେ ବନ୍ଦ କରୁନୁ ଅଏଲ୍ଟା। କ'ଣ କରିବେ ଫାଷ୍ଟ ଦେଖନ୍ତୁ, ଏ ଅଏଲ୍ଟିକୁ ଆଣିକି ଫାଷ୍ଟ ଦେଖନ୍ତୁ, ଏ ବୋର୍ଟାରେ ଏମିତି ଅଏଲ୍ଟା ଦେଇଦେବେ। ଦେଖନ୍ତୁ, ବୋର୍ଟରେ କିଭଳି ଭାବରେ ଅଏଲ୍ଟା ମୁଁ ଦେଇଦେଉଛି। ଅଏଲ୍ଟା ଦେଇଦେବେ। ୟା ପୂର୍ବରୁ ଆପଣ କ'ଣ କରିଥିବେ? ୟା ଭିତରେ ବି ଆପଣ ଅଏଲ୍ଟିକୁ ଦେଇ ଦେଇଥିବେ। ବର୍ତ୍ତମାନ ମୁଁ ନୂଆ କରିକି ଏଟାକୁ ଲଗେଇଲି। ବର୍ତ୍ତମାନ ଦେଖନ୍ତୁ, ଅଏଲ୍ଟାକୁ ବର୍ତ୍ତମାନ କିଭଳି ଭାବରେ ମୁଁ ତାକୁ ଲଗାଉଛି, ସେଇଟା ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ଆପଣ କ'ଣ ଦେଖନ୍ତୁ, ସଦାବେଳେ ନଜର କରନ୍ତୁ। ଦେଖନ୍ତୁ, ଏଇଠି ଦୁଇଟା ହୋଲ୍ ଅଛି। ଏ ଦୁଇଟା ହୋଲ୍ର କାମ କ'ଣ ଆପଣ ଜାଣିପାରନ୍ତିନି। ବହୁତ ଲୋକ କ'ଣ କରନ୍ତି, ଏ ହୋଲ୍ଟାକୁ ବନ୍ଦ କରିଦିଅନ୍ତି। ଦେଖନ୍ତୁ, ଏଇଟା ହେଉଛି ଏୟାର ହୋଲ୍, ଏଇଟା ହେଉଛି ଆମର ଅଏଲ୍ ହୋଲ୍। ଏ ହୋଲ୍କୁ କେବେ ବି ବନ୍ଦ କରିବେନି। ଯଦି ବନ୍ଦ କରିବେ, ଆପଣଙ୍କ ମସଲା ଚାଲିବା ଭିତରେ ମେସିନ୍ଟି ବହୁତ ଜଲ୍ଦି ହିଟ୍ ହେଇଯିବ, ଯାହାଫଳରେ କି ଆପଣ କାଠିରେ ମସଲାଟା ଠିକ୍ରେ ଲାଗିବ ନାହିଁ। ମୁଁ ବର୍ତ୍ତମାନ ଦେଖନ୍ତୁ ଲଗାଉଛି ବୋର୍ଟାକୁ କେମିତି। ଦେଖନ୍ତୁ, ଏଇ ଯେଉଁ ହୋଲ୍ ଅଛି, ଏ ଦୁଇଟା ହୋଲ୍କୁ ଏଇ ହୋଲ୍ ମ୍ୟାଚ୍ କରିକି ମୁଁ ତାକୁ ଲଗେଇବି। ଦେଖନ୍ତୁ, ତାକୁ ଏମିତି ନେବେ। ଏଇ ଯେଉଁ ଦେଖନ୍ତୁ, ଏଇ ସାଇଡ଼୍ରେ ଯେଉଁଟା ଅଛି ହୋଲ୍ଟି, ଏ ସାଇଡ଼୍ଟା ହୋଲ୍ଟା ସଦାବେଳେ ବାଁ ପଟକୁ ରହିବ। ଦେଖନ୍ତୁ, ଟିକେ ବନ୍ଦ କର। ଦେଖନ୍ତୁ, ମୁଁ ବର୍ତ୍ତମାନ ଏ ହୋଲ୍କୁ ହୋଲ୍, ବୋର୍ର ହୋଲ୍ ଆଉ ମେସିନ୍ର ହୋଲ୍ ବର୍ତ୍ତମାନ ମ୍ୟାଚ୍ ହେଇଗଲା। ମୁଁ ବର୍ତ୍ତମାନ ବୋର୍ଟିକୁ ଲଗେଇଦେଲି। ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ଆମର ଏଇଟା ଅଏଲ୍ ଷ୍ଟାଣ୍ଡ। ଏ ଅଏଲ୍ ଷ୍ଟାଣ୍ଡକୁ ଫାଷ୍ଟ, ତାପରେ କ'ଣ କରିବେ, ଏପଟେ ଲଗେଇବେ। ଦେଖନ୍ତୁ, ଏଠି ଦେବେ, ତାର ଏଲ୍ଏନ୍ କି ବୋଲ୍ଟ ଅଛି। ଦେଖନ୍ତୁ, ଦୁଇଟା ଏଲ୍ଏନ୍ କି ବୋଲ୍ଟ। ଏଇ ଏଲ୍ଏନ୍ କି ବୋଲ୍ଟଟିକୁ ଆପଣ କ'ଣ କରିବେ, ଏଠି ଲଗେଇଦେବେ। ପିଷ୍ଟନ ଶିଖିବା, ଫିଟିଂ କରିବାରେ କୌଣସି ବଡ଼ କଥା ନାହିଁ। ଆପଣମାନେ ନିଜେ ବି ଏଟାକୁ ଟ୍ରାଏ କଲେ ବି ହେଇପାରିବ। ଟିକେ ବନ୍ଦ କର। ଦେଖନ୍ତୁ, ବର୍ତ୍ତମାନ ମୋର ଦେଖନ୍ତୁ, ଯେଉଁଠି ଡାଇ ହୋଲ୍ଡର ଫିଟିଂ ହୁଏ, ଡାଇ ହୋଲ୍ଡର ଲକ୍। ତାପରେ ମୁଁ ବର୍ତ୍ତମାନ କ'ଣ କରିବି? ଏଇଟାକୁ ଫିଟିଂ କରିବି। କିଭଳି ଫିଟିଂ କରିବି ଦେଖନ୍ତୁ। ଏ ଯେଉଁ ହଙ୍ଗଟନ୍ ଲେଖା ହେଇଛି, ଏ ହଙ୍ଗଟନ୍ ପଟଟା ସଦାବେଳେ ଉପରକୁ ରଖିବେ। ଦେଖନ୍ତୁ, ଉପରକୁ ରଖିଲି। ତାପରେ କ'ଣ କରିବି ଦେଖନ୍ତୁ, ମୋ ପାଖରେ ଯେଉଁ 13 ନମ୍ବରର ବୋଲ୍ଟ ଦୁଇଟି ଅଛି, ତାକୁ ଫିଟିଂ କରିବି। ଏଠି ତାକୁ ଫାଷ୍ଟ ଆଗ ଲଗେଇଦେବେ ଏଠି। ଦେଖନ୍ତୁ, ବନ୍ଦ କର। ଏଭଳି ଭାବରେ ଆପଣ ତାକୁ କ'ଣ କରିବେ, ତାକୁ ଫୁଲ୍ ଟାଇଟ୍ କରିଦେବେ। ଦେଖନ୍ତୁ, ମୁଁ କିଭଳି ଭାବରେ ଫୁଲ୍ ଟାଇଟ୍ କରିଦେଲି। ଏଇଭଳି ଭାବରେ ଆପଣ ଫୁଲ୍ ଟାଇଟ୍ କରିଦେବେ। ଏଇଟା ବର୍ତ୍ତମାନ ମୋର ଇଏ ବୁସ୍ଟା ଫିଟିଂ ହେଇଗଲା। ତାପରେ କ'ଣ କରିବି ଦେଖନ୍ତୁ, ପିଷ୍ଟନଟିକୁ ଲଗେଇବି। ପିଷ୍ଟନଟି ତ ମୋର ଲାଗିଯାଇଥିଲା। ମୁଁ ତାପରେ କ'ଣ କରିବି ଦେଖନ୍ତୁ, ପିଷ୍ଟନଟିକୁ ପ୍ରଥମେ କ'ଣ କରିବି, ଟିକେ ରାଜୁ କ'ଣ କରିବେ ଦେଖନ୍ତୁ, ଏ ପିଷ୍ଟନଟିରେ ଟିକେ ଅଏଲ୍ ଲଗେଇଦେବେ। ଦେଖନ୍ତୁ କିଭଳି ଭାବରେ ମୁଁ ଅଏଲ୍ଟା ଲଗେଇଦେଲି। ଅଏଲ୍ଟା ଲଗେଇଦେଲି। ବର୍ତ୍ତମାନ କ'ଣ କରିବି ଦେଖନ୍ତୁ। ଦେଖନ୍ତୁ, ଆପଣ ପିଷ୍ଟନଟିକୁ ବର୍ତ୍ତମାନ ଏଇଭଳି ଭାବରେ ଆପଣ କ'ଣ କରିବେ, ସିଧା ତାକୁ ତା ଭିତରେ ଗଳେଇଦେବେ। ବନ୍ଦ କର। ବର୍ତ୍ତମାନ ପିଷ୍ଟନଟିକୁ ଫିଟିଂ କରିଦେଲି। ବର୍ତ୍ତମାନ କ'ଣ କରିବି? ବର୍ତ୍ତମାନ ଏଇ ନଟଟିକୁ ମୁଁ ୟା ସାଙ୍ଗରେ ଫୁଲ୍ ଭାବରେ ଟାଇଟ୍ କରିବି। ଆପଣ ଏଇଭଳି ଭାବରେ ପିଷ୍ଟନଟିକୁ ସେଟ୍ କରିବେ। ତ ଏଇଠି ଚଲେଇଲ ଦେଖି ମସଲା ବାହାରିଲା। ଦେଖନ୍ତୁ କିଭଳି ମସଲା ବାହାରିଲା। ଏଇଭଳି ଭାବରେ ଆପଣ ପିଷ୍ଟନଟିକୁ ସେଟ୍ କରିବେ।